ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଆଚ୍ଛା ପିଲାମାନେ, ତୁମେମାନେ ତ ଭଗ୍ନ ସଂଖ୍ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲ। ଭଗ୍ନ ସଂଖ୍ୟା କ'ଣ ବୁଝା ପଡ଼ୁଛି? ଭଗ୍ନ ସଂଖ୍ୟା କ'ଣ ନା ଯେଉଁ ଆମେ ଲେଖୁଛେ 4 ମନେକର ଲେଖିଲି, ଏଇଟା କ'ଣ ହେଲା ତୁମର ଗଣନ ସଂଖ୍ୟା। କିନ୍ତୁ ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା ହେଉଛି ତୁମର କେଉଁ ଫର୍ମ ରହିବ ନା ପି ବାଇ କ୍ୟୁ ଫର୍ମରେ। ମାନେ କ'ଣ ନା ଉପରର ସଂଖ୍ୟାକୁ ଆମେ କହିବା ଲବ, ତଳର ସଂଖ୍ୟାକୁ ଆମେ କହିବା ହର, ମାନେ ଲବ ବାଇ ହର। ତ ଆକୁ ଆମେ କହିବା ଭଗ୍ନ ସଂଖ୍ୟା। କ'ଣ ସେଇଟା ଦେଖ, ଏଇଠି ମୁଁ ଦେଲି 4 ବିଭକ୍ତ 5। ଆର ଅର୍ଥ କ'ଣ ନା ହର ଏଇଠି କିଏ? 5, ଲବ ହେଉଛି 4। ହର ମାନେ 5, ମାନେ ତୁମର 5 ସମାନ ଭାଗରୁ 4 ଭାଗ। ମାନେ ଦେଖ, ଏଇଠି ମୁଁ ତୁମର କେତୋଟି ବକ୍ସ କଲି? 5ଟି। ବୁଝା ପଡ଼ୁଛି? କେତୋଟି ବକ୍ସ କଲି? 5ଟି। 5ଟି ସମାନ ଭାଗ ହେଇକି ଅଛି, ତା ମଧ୍ୟରୁ 4ଟି ବକ୍ସକୁ ମୁଁ ୟୁଜ୍ କରିଦେଲି। ବୁଝା ପଡ଼ୁଛି? 4ଟି ବକ୍ସକୁ ମୁଁ ୟୁଜ୍ କରିଦେଲି। ତ ଆର ଭଗ୍ନାଂଶରେ ଆମେ କ'ଣ ଲେଖିବା? ଦେଖ, 5 ସମାନ ବକ୍ସ ଅଛି, 5 ସମାନ ଭାଗରୁ ଆମେ କେତୋଟି ବକ୍ସ ୟୁଜ୍ କଲି? 4ଟି। ତ ଆର ଭଗ୍ନାଂଶ କେତେ ହେବ? 4 ବିଭକ୍ତ 5, ମାନେ 5 ସମାନ ଭାଗରୁ 4ଟି ତମେ ବ୍ୟବହାର କରିଲ। ତାର ଭଗ୍ନାଂଶରେ କ'ଣ ହେବ? 4 ବିଭକ୍ତ 5। ଆଉ କେତୋଟି ୟୁଜ୍ କରିନ ତୁମେ, ବ୍ୟବହାର କେତୋଟି କରିନ? ଗୋଟିଏ। ତାର ଭଗ୍ନାଂଶ କ'ଣ ହେବ? ଯଦି ତୁମକୁ ପଚରାଯିବ ବ୍ୟବହାର କରାଯାଇ ନଥିବା ସଂଖ୍ୟାର ଭଗ୍ନାଂଶ ଲେଖ, ମାନେ 1 ବିଭକ୍ତ 5। ଇଏ ହର ଯୋଉଟା, ହର କ'ଣ ନା ଯେତେ ସମାନ ଭାଗ ହେଇଥିବ, ବୁଝା ପଡ଼ୁଛି ପିଲାମାନେ? ଯେତେ ସମାନ ଭାଗ ହେଇଥିବ ତାହାକୁ ହରରେ ଲେଖାଯିବ। ସେଇ ସମାନ ଭାଗରୁ ଯେତେ ତମେ ଇଏ ବ୍ୟବହାର କରିଛ କିମ୍ବା ବ୍ୟବହାର କରିନ, ତାହା ଏଇଟା ଲବରେ ଲେଖାଯିବ। ବୁଝା ପଡ଼ୁଛି? ବ୍ୟବହାର କରିଥିବା ଭଗ୍ନାଂଶର କେତେ ଆସିଲା? 4 ବିଭକ୍ତ 5। କରାଯାଇ ନଥିବା 1 ବିଭକ୍ତ 5। ଏଠି ଲବ କିଏ? ଏଠି ଲବ ହେଉଛି 1, ଏଠି ହର ହେଉଛି 5। ତାକୁ ଲେଖିବ କେମିତି ନା ତୁମେ ଦେଖ, 1/5 ଅଛି, ତ କ'ଣ ଲେଖିବ ନା ହର କେତେ ଅଛି? 5। ତାର ଅର୍ଥ ହେଉଛି 5 ସମାନ ଭାଗରୁ କେତେ ନା 5 ସମାନ ଭାଗରୁ, 5 ସମାନ ଭାଗରୁ 1 ଭାଗ। ବୁଝାଗଲା? 5 ସମାନ ଭାଗରୁ 1 ଭାଗ। ତ ଏହା ଥିଲା ତୁମର ଭଗ୍ନ ସଂଖ୍ୟା। ଏଇ ଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ଭଗ୍ନ ସଂଖ୍ୟା। ଏ ମଧ୍ୟରେ ଲବ କିଏ ହର କିଏ ତୁମେ ମାନେ ଜାଣିପାରିଲ। ତ ପିଲାମାନେ ଏବେ ମୋତେ କୁହ, ଯଦି ମୁଁ ତୁମକୁ 4 ବିଭକ୍ତ 8 ଦେଇ ଦେଇଛି, ଏଇ ଭଗ୍ନ ସଂଖ୍ୟାର ଲଘିଷ୍ଠ ଆକାର କାଢ଼ ବୋଲି ମୁଁ କହିବି। କେଉଁ ଆକାର? ଲଘିଷ୍ଠ। ଲଘିଷ୍ଠ ଆକାର ମାନେ କ'ଣ? ସବୁଠାରୁ ସାନ। କିପରି କାଢ଼ିବା? ଏଇଟା ଅଛି ଦେଖ କେତେ? 4 ବିଭକ୍ତ 8। ତ 4/8ରେ ତୁମେ ପ୍ରଥମେ କ'ଣ କରିବ ଜାଣିଛ ନା ପ୍ରଥମେ ଦେଖ 4/8 କେଉଁ ପଣିକିଆରେ ଦୁଇଟି ଯାକର ସଂଖ୍ୟା ଆସୁଛି, 4 ବି ଆସୁଥିବ 8 ବି ଆସୁଥିବ। କେଉଁ ପଣିକିଆରେ? ପ୍ରଥମେ 2ରୁ ଷ୍ଟାର୍ଟ କର। 2ରୁ ତୁମର 4 ଆସୁଛି କି ନାହିଁ? ଆସୁଛି। 8 ଆସୁଛି କି ନାହିଁ? ଆସୁଛି। ତ ପକେଇ ଦିଅ, କେତେ ଆସିବ? 2 ଦୁଗୁଣେ 2 ଚଉ, କେତେ ଆସିଲା? 2 ବିଭକ୍ତ 4। ପୁଣି ଦେଖ 2/4 କେଉଁ ପଣିକିଆରେ ତମେ କାଟି ପାରୁଛ କି ନାହିଁ? କାଟି ପାରିବ। କେଉଁ ପଣିକିଆରେ? 2 ପଣିକିଆରେ। 2 1 2, 2 ଦୁଗୁଣେ। ଏତିକି ମନେ ରଖ ପିଲାମାନେ, ଯଦି ତୁମେ ଗୋଟେ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ତୁମେ ହରଣ କରୁଛ କିମ୍ବା ଗୁଣନ କରୁଛ, ସେଇଟା ତୁମ ଲବରେ ବି ହେବ ହରରେ ବି ହେବ। ମାନେ ଦେଖ, ଯେମିତି ମୁଁ ତୁମର 2 ନେଲି, 2କୁ କ'ଣ କଲି? 4 ବିଭକ୍ତ କଲି, 4 କାଟିଲି, ଲବରେ କାଟିଲି, ପୁଣି ହରରେ କାଟିଲି। ବୁଝା ପଡ଼ୁଛି? ତ ଏଇଠି ଦେଖ ତୁମର ଆସିଲା 1 ବିଭକ୍ତ 2। 1 ବିଭକ୍ତ 2 କେଉଁ ପଣିକାରେ ତୁମେ କାଟି ପାରିବ କି? ଆସିବନି। ତ 1/2 ହେଉଛି ତୁମର ଲଘିଷ୍ଠ ଆକାର। 4/8ର ଲଘିଷ୍ଠ ଆକାର କ'ଣ ଆସିଲା? 1/2। ତ ତୁମେ ମାନେ ଜାଣିଲ ଲଘିଷ୍ଠ ଆକାର କ'ଣ। ତ ପିଲାମାନେ ଏବେ ଦେଖ କ'ଣ ତୁମକୁ କୁହାଯାଇଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ପିଲାମାନେ? ନା ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି, ଦେଖ ଭଗ୍ନ ସଂଖ୍ୟା ଆମେ ଜାଣିଲେ ଲବ ବାଇ ହର। ପ୍ରକୃତ ଭଗ୍ନାଂଶରେ କ'ଣ ହେବ? ଲବ ତୁମର କ'ଣ ରହିବ? ସାନ ରହିବ, ହର ତୁମର ବଡ଼। ଲବ କ'ଣ? ଲବ ରହିବ ସାନ, ହର ରହିବ ବଡ଼। କିପରି ନା ଦେଖ, ମୁଁ ନେଇକି ଏଠି ଗୋଟେ ସଂଖ୍ୟା ନେଲି 2, ଏଠି ନେଲି 5, 2 ବିଭକ୍ତ 5। ତ 2 ବିଭକ୍ତ 5କୁ ଆମେ କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲେ ପିଲାମାନେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଅପ୍ରକୃତ ହେଉଛି ଦେଖ ଲବ ବାଇ ହରରେ।
ତୁମର ଲବ ରହିବ ବଡ଼ ଆଉ ହର ରହିବ ତୁମର ସାନ। କିପରି ନା ତୁମର ଏଇଠି ଦେଇଦେଲି 5 ବିଭକ୍ତ 2, ଲବ ରହିଲା ବଡ଼, ହର ରହିଲା ସାନ, ତ କ'ଣ ହେଲା? 5 ବିଭକ୍ତ 2 ହେଉଛି ତୁମର ଅପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ଆସିଲା ମିଶ୍ର ଭଗ୍ନ ସଂଖ୍ୟାରେ କ'ଣ ଆସିବ ନା ଲେଖିବି 2 ପୂର୍ଣ୍ଣ ସଂଖ୍ୟା ତୁମର ଏଠି ରହିବ 4 ବିଭକ୍ତ 5। ଏଠି 2ଟା ତୁମର କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ବୁଝା ପଡୁଛି? ତ 2 ପୂର୍ଣ୍ଣକ 4 ବିଭକ୍ତ 5, ଏଇଭଳି ସଂଖ୍ୟାକୁ ଆମେ କହିବା କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ବୁଝା ପଡ଼ିଲା? ତ ପିଲାମାନେ ଏବେ ତୁମେ ଏମିତି ଜାଣିଲ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ। ଏବେ ତୁମେ ଆଉ ଗୋଟେ ସଂଖ୍ୟା ଜାଣ, ଅପ୍ରକୃତ ଭଗ୍ନ ସଂଖ୍ୟାରୁ ତୁମେ ମିଶ୍ର ଭଗ୍ନ ସଂଖ୍ୟା କିପରି ପରିଣତ କରିବ। କିପରି? ଦେଖ, ଅପ୍ରକୃତ ଏଇଟା ଅଛି 5 ବିଭକ୍ତ 2, ଏଇ 5 ବିଭକ୍ତ 2କୁ ତୁମେ ମିଶ୍ର ଭଗ୍ନାଂଶରେ କିପରି ପରିଣତ କରିବ ନା ଏଇଠି କ'ଣ କରିବ, ଲବକୁ ଲେଖିଦିଅ ଭାଜ୍ୟରେ, 2କୁ ଲେଖ ଭାଜକରେ, ତାପରେ କ'ଣ କରିବ ନା 2କୁ ପଣିକାରେ 5 ଅଛି କି ନାହିଁ, କ'ଣ ଆସିବ 2 ଦୁଗୁଣେ 4, ଏଇଟା କେତେ ରହିଲା 1। ଏବେ କ'ଣ କରିବ ଦେଖ, ଏଇଠି ଯେଉଁ ଭାଗଫଳ ଆସିଲା ତାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିଦେବ, ଏହିପରି ଭାବରେ ଗାର ଦେବ। ଗାର ଦେଲା ପରେ ଭାଗଶେଷ ଯେତିକି ରହିଲା ସେଇଟା ରହିବ ଲବରେ, ଭାଜକ ଯେତିକି ରହିଲା ସେଇଟା ରହିବ ହରରେ। 2 ପୂର୍ଣ୍ଣକ 1 ବିଭକ୍ତ 2, ଇଏ ହେଉଛି ତୁମର ମିଶ୍ର ଭଗ୍ନ ସଂଖ୍ୟା। ତ ଅପ୍ରକୃତରୁ ମିଶ୍ରରେ କିପରି ପରିଣତ କଲେ ଜାଣିଲ। ତାପରେ ଦେଖ ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କିପରି କରିବା ନା ଦେଖ, ଏଇଟା କ'ଣ ଅଛି ପୂର୍ଣ୍ଣ ସଂଖ୍ୟା 2, ଏଇଟା ହର କ'ଣ ଅଛି 5। ପୂର୍ଣ୍ଣ ସଂଖ୍ୟାକୁ ହରରେ କ'ଣ କରାଯିବ? ଗୁଣନ କରାଯିବ। କ'ଣ କରାଯିବ? ଗୁଣନ। 2 ଗୁଣନ 5 କରିସାରିଲା ପରେ କ'ଣ ହବ? ମିଶାଣ ତୁମର ଲବ। ଲବ କେତେ ଅଛି? 4। ତ 2 ଗୁଣନ 5 କେତେ? 10 ମିଶାଣ 4 କେତେ ଆସିଲା? 14। 14 ଆସିଲା। ତ 14 ତୁମ ହରରେ ଯେତିକି ଅଛି 5, ତ 14 ବିଭକ୍ତ 5। ତ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତରେ ପରିଣତ କଲେ। ତ ଏବେ ତୁମେ ମାନେ ଜାଣିଲ ଅପ୍ରକୃତରୁ କିପରି ମିଶ୍ରକୁ ଆଣିବା, ମିଶ୍ରକୁ କିପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏବେ ଆମେ ଶିଖିବା କିପରି ଗୋଟେ ଭଗ୍ନ ସଂଖ୍ୟାର ସାନ ବଡ଼ ଆମେ ଚିହ୍ନିବା। ତୁମେମାନେ ତ ଗଣନ ସଂଖ୍ୟାରେ ଜାଣିଛ ସାନ ବଡ଼, କିନ୍ତୁ ଗୋଟେ ଭଗ୍ନ ସଂଖ୍ୟାରେ କିପରି ଆମେ ସାନ ବଡ଼ ଚିହ୍ନିବା। ତ ପିଲାମାନେ କିପରି ସାନ ବଡ଼ ଚିହ୍ନିବା ଦେଖ, ତୁମକୁ ଏଇଠି ଦେଲା 1 ବିଭକ୍ତ 2, 1 ବିଭକ୍ତ 3। ତ ଟିକେ ଲକ୍ଷ୍ୟ କର ପିଲାମାନେ, ଏଇଠି ତୁମର ଲବ 1 ଅଛି, ଏଇଠି ମଧ୍ୟ ବି ଲବ ତୁମର 1 ଅଛି, କିନ୍ତୁ ହର ତୁମର ଏଇଠି ଅଲଗା ଅଛି। ଏଇଟା ଅଛି 2, ଏଇଟା ଅଛି 3। ତ କ'ଣ କରିବ ଏତେ ମନେ ରଖ ପିଲାମାନେ, ଯଦି ତୁମର ଲବ ସମାନ ଅଛି ଦୁଇଟି ଜାଗାରେ, ଯଦି ହର ଅଲଗା ଅଛି, ହର ତୁମର ଯେଉଁଠି ଛୋଟ ଥିବ, କେଉଁ ଜାଗାରେ ଛୋଟ ଅଛି? 1 ବିଭକ୍ତ 2, ତ ହର ତୁମର ଯେଉଁଠି ଛୋଟ ଥିବ ସେଇ ଭଗ୍ନ ସଂଖ୍ୟାଟି ତୁମର ବଡ଼ ହବ। ବୁଝିପାରୁଛ ପିଲାମାନେ? କ'ଣ ନା ହର ଯେଉଁ ଜାଗାରେ ଛୋଟ ରହିଥିବ, ଯଦି ତୁମର ଲବ ସମାନ ଅଛି, ହର ଯେଉଁ ଜାଗାରେ ତୁମର ଛୋଟ ଥିବ ସେଇ ଭଗ୍ନ ସଂଖ୍ୟାଟି ତୁମର ବଡ଼ ହବ। ଏଇଠି ଦେଖ, ଏଇଠି କ'ଣ ହେଲା ନା ଦେଖ, ଏଠି ଲବ ତୁମର 4 ଅଛି, ଏଇଠି 5 ଅଛି, ମାନେ ଲବ ଅଲଗା ଅଛି, କିନ୍ତୁ ହର ଏଇଠି ତୁମର 3 ଅଛି, ଏଇଠି ବି 3 ଅଛି, ମାନେ ହର ତୁମର ସମାନ ଅଛି। ଯେଉଁ ଜାଗାରେ ହର ତୁମର ସମାନ ଥିବ ସେଇ ଜାଗାରେ ଲବ ତୁମର ଯେଉଁଠି ବଡ଼, ବୁଝା ପଡୁଛି? ଲବ ଯେଉଁଠି ତୁମର ବଡ଼ ସେଇ ଭଗ୍ନ ସଂଖ୍ୟାଟି ତୁମର ବଡ଼ ହବ। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି, ଅଲଗା ଥିଲେ କ'ଣ କରିବ? ଅଲଗା ଥିଲେ କ'ଣ କରିବ ଜାଣିଛ ପିଲାମାନେ? ନା ଏତେ ମନେ ରଖ, ଏଇ ପ୍ରଣାଳୀ ତ ତୁମେ ମାନେ ଜାଣିପାରିବ, ଲବ ଯଦି ସମାନ ଥିବ ତାହେଲେ କ'ଣ କରିବ, ହର ଯଦି ସମାନ ଥିଲେ ତୁମେ ବଡ଼ କେଉଁଠି ସାନ କେଉଁଠି ଜାଣିପାରିବ। ଆଉ ଗୋଟେ ପ୍ରଣାଳୀ ବି କ'ଣ ଅଛି ନା ଦେଖ, ତୁମର ଏଇଟା ଅଛି 1 ବିଭକ୍ତ 2 ଆଉ 1 ବିଭକ୍ତ 3 ଅଛି। ତୁମେ ମାନେ କ'ଣ କରିବ, ଆର ହରକୁ ଆର ଲବ ପାଖକୁ ଆଣିବ। ବୁଝା ପଡୁଛି? ଆର ଲବ କେତେ ଅଛି? ଆର ଲବ ଅଛି 1, ଗୁଣନ ମାନେ ଆର ହର ଏଠିକି ଆସିବ, ହେଲା। ତାପରେ କ'ଣ, ଆର ହରକୁ ଆର ଲବ ପାଖକୁ ନବ, ମାନେ 1 ଗୁଣନ 2, ଏଇ ହର ଆ ପାଖକୁ ଯିବ। ତାପରେ କ'ଣ ହବ ଦେଖ, 3 1 3, 2 1 2, ବଡ଼ କେଉଁଠି ହେଲା? 3। 3 ମାନେ କେଉଁଠି ଆସିଲା? 1 ବିଭକ୍ତ 2ରେ, ତ ତୁମର 1 ବିଭକ୍ତ 2 ବଡ଼ ହେଲା। ତ ବୁଝିପାରିଲ? ଏଇପରି ଭାବରେ ବି ତୁମେ ମାନେ ବଡ଼ ସାନ ଚିହ୍ନି ପାରିବ। ଏଇଠି ଦେଖ ଅଛି ତମର 3 ବିଭକ୍ତ 2, 1 ବିଭକ୍ତ 4, ଏଇଠି ତମର ନା ଲବ ସମାନ ଅଛି ନା ହର ସମାନ ଅଛି। କିପରି କରିବ ନା ଆର ହରକୁ ଆ ଲବ ପାଖକୁ ନେଇଛ, ଏଇଟା ଅଛି 3 ଗୁଣନ ଆର ହର ପଳେଇଲା ଲବ ପାଖକୁ, ମାନେ 4।
ଆର ଲବ ପାଖକୁ ଆର ହର ଯାଅ, ମାନେ 2। ତ କେତେ ଆସିଲା? 3 ଚଉକୁ 12, ଇଏ ଆସିଲା 2 1 2। ତ କିଏ ବଡ଼ ହେଲା? 12। ତ ତୁମର କୋପଡ଼େ ହେବ 3 ବିଭକ୍ତ 2। ବୁଝିପାରିଲ ପିଲାମାନେ? କୋପଟ ସାଇଡ୍ ତୁମର ବଡ଼ ଅଛି, ଏପଟ ସାଇଡ୍ ମାନେ 12। 12 ମାନେ କ'ଣ ଆସିଲା? 3 ବିଭକ୍ତ 2। ବୁଝା ପଡ଼ିଲା କି ନାହିଁ ପିଲାମାନେ? କିପରି ତୁମେ ମାନେ କରୁଛ? ବଡ଼ ସାନ କିପରି ଚିହ୍ନିବ? ଅଲଗା ଥାଉ କିମ୍ବା ସମାନ ଥାଉ। ଏଇଠି ସିନା ତୁମେ ମାନେ ଜାଣିଥିଲ ଲବ କିମ୍ବା ହର ସମାନ ଥିଲେ କିପରି ଜାଣିବ, ଯଦି ଅଲଗା ଥିବ କିପରି ଜାଣିବ? ନା ଏତେ ମନେ ରଖ, ଆର ଲବ ପାଖକୁ ଆର ହର ଆସିବ, ଆର ଲବ ପାଖକୁ ଆର ହର ନେଇକି ଗୁଣନ କରିବ। ଗୁଣନ କଲା ପରେ ଦେଖ, ଏଇଠି ତୁମେ 3 ଚଉକୁ 12, ଏଇଠି ତୁମର 1 ଦୁଗୁଣେ କେତେ ଆସିଲା? 2 1 2। କୋପଟେ ବଡ଼ ହେଲା 12। 12 କେଉଁଠି ଆସିଲା? ଏଇଟାରେ, ମାନେ 3 ବିଭକ୍ତ 2 ତୁମର ବଡ଼। ବୁଝିପାରିଲ? ବଡ଼ କିପରି ଚିହ୍ନିବ, ସାନ କିପରି ଚିହ୍ନିବ? ଯଦି ତୁମର ମିଶ୍ର ଭଗ୍ନାଂଶ ଦେଇଛି କିପରି ଜାଣିବ? ମିଶ୍ର ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟାକୁ ଦେଖିବ। ପୂର୍ଣ୍ଣ ସଂଖ୍ୟା ଏଇଠି 3, ଏଇଠି 5। ତ 3 5 ଭିତରେ ବଡ଼ କିଏ? 5। ତ 5 ପୂର୍ଣ୍ଣକ 1 ବିଭକ୍ତ 2 ତୁମର ବଡ଼ ହବ। ତ ବୁଝିପାରିଲ ପିଲାମାନେ କିପରି ତୁମେ ସାନ ବଡ଼ ଚିହ୍ନିବ? ଏଇପରି ଭାବରେ ତୁମେ ଚିହ୍ନି ବି ପାରିବ, ନହେଲେ ତୁମେ ତାକୁ ସମହର ବିଶିଷ୍ଟ କରିକି ବି ତୁମେ ଜାଣିପାରିବ। ଏତିକି ପ୍ରଣାଳୀ ତ ତୁମେ ଜାଣିଲ ସାନ କିପରି ଚିହ୍ନିବ, ବଡ଼ କିପରି ଚିହ୍ନିବ। ଆଉ ଗୋଟେ ପ୍ରଣାଳୀ କ'ଣ? ତାକୁ ସମହର ବିଶିଷ୍ଟ କରିକି ବି ତୁମେ ମାନେ କରିପାରିବ। କିପରି? ତ ଦେଖ ପିଲାମାନେ, ଏଇଠି କ'ଣ ଅଛି? 1 ବିଭକ୍ତ 2 ଆଉ 4 ବିଭକ୍ତ 3। ଆଉ ଗୋଟେ ପ୍ରଣାଳୀ ମୁଁ ତୁମକୁ କ'ଣ କହିଲି ଦେଖ, ତାକୁ ସମହର ବିଶିଷ୍ଟ କରିବ। କିପରି? ନା ଆର ହର ଅଛି 2, ଆର ହର ଅଛି 3। ପ୍ରଥମେ କ'ଣ କରିବ? ଏଇ 2 3ର ତୁମେ ଲସାଗୁ ନବ। ଲସାଗୁ କାଢ଼ିବା ଶିଖିଛ ତ 2 ଆଉ 3 ଲସାଗୁ କାଢ଼ିବାରେ କ'ଣ ଦେଖିବ? 2 3 ତୁମର କେଉଁ ପଣିକିଆରେ ଆସୁଛି? 2 3 କେଉଁ ପଣିକିଆରେ ଆସୁନି। ତୁମେ କ'ଣ କରିବ ନା 2 ଗୁଣନ 3 କରିଦେବ। 2 ତିରିକି କେତେ? 6। ତ ଲସାଗୁ କେତେ ଆସିଲା ତୁମର? ଲସାଗୁ ଆସିଲା 6। ଏବେ କ'ଣ କରିବ? ଏଇଟା ଅଛି 1 ବାଇ 2, 1 ବାଇ 2 ପକେଇ ଗାର ପକାଅ। ଏଇଠି କେତେ ଅଛି? 6 ଅଛି। ତ ଏଇଠି 6 ଲେଖ। ଲସାଗୁ କେତେ ଆସିଛି? 6। ତ ଲସାଗୁକୁ ମୁଁ ଏଇଠି ଲେଖିଲି। ଏବେ କ'ଣ କରିବି? ଲସାଗୁ ଯେତିକି ଆସିଛି ସେତିକିକୁ ଆର ହରରେ ହରିବି। କ'ଣ କରିବି? 6 ହରଣ ତୁମର ଆର ହର କେତେ ଅଛି? 2। ଯେତିକି ଆସିବ ଗୁଣନ ଲବ। ଲବ କେତେ ଅଛି ଏଇଠି? 1। ତ ହର 6କୁ ଲସାଗୁକୁ ହରରେ ହରିଲେ କେତେ ଆସିବ? 6 ହରଣ 2 କେତେ ଆସିବ? ତୁମର ଆସିବ 3। ତ 6କୁ 2ରେ ହରିଲେ 3 ଗୁଣନ ଲବ କେତେ ଅଛି? 1 ବିଭକ୍ତ 6। କେତେ ଆସିଲା ନା 3 1 3, 3 ବିଭକ୍ତ 6। ବୁଝିପାରିଲ? ତାପରେ କ'ଣ ଆସୁଛି? 4 ବିଭକ୍ତ 3 ହେଲା। 4 ବିଭକ୍ତ 3ରେ କେତେ ଆସିବ? ଏଇଠି ବି ସେମିତି ଲସାଗୁ ଲେଖିଦିଅ। ଲସାଗୁକୁ ହରରେ ପ୍ରଥମେ ହରା ହବ, ହରରେ ହରି ସାରିଲା ପରେ ଗୁଣନ ତୁମର ଲବ, ମାନେ 3କୁ 6ରେ ହରିଲେ କେତେ? 3କୁ 6ରେ ହରିଲେ 2 ଗୁଣନ 4 ତୁମର 6, 4 ଦୁଗୁଣେ 8 ବିଭକ୍ତ 6। ତ ଏଇଠି କେତେ ଆସିଲା ଦେଖ, 3 ବିଭକ୍ତ 6, 8 ବିଭକ୍ତ 6। ହର ତମର ସମାନ ଆସିଲା କି ନାହିଁ? ହର ତୁମର ସମହର ବିଶିଷ୍ଟ ହେଲା। ଯଦି ହର ତୁମର ସମହର ମାନେ ହର ଯଦି ତୁମର ସମାନ ରହିବ, ତାହେଲେ ତୁମର ଲବ ଯେଉଁଠି ବଡ଼ ଥିବ ସେଇ ସଂଖ୍ୟାଟି ତୁମର କ'ଣ ହେବ? ସେଇ ଭଗ୍ନ ସଂଖ୍ୟାଟି ତୁମର ବଡ଼ ହେବ, ମାନେ 8/6 ହେଉଛି ତୁମର ବଡ଼। ବୁଝିପାରିଲ? ତ ଏଇ ପ୍ରଣାଳୀରେ ବି ସମହର କରିକିନା ବି ତୁମେ ମାନେ କରିପାରିବ, ନହେଲେ ତୁମେ ଏମିତି ବି କରିପାରିବ। କ'ଣ ଅଛି? 1 ବିଭକ୍ତ 2, 4 ବିଭକ୍ତ 3। ଆର ହରକୁ ନେଇଯାଅ ଲବ ପାଖକୁ, ମାନେ 1 ଗୁଣନ 3। ତାପରେ ଆର ହରକୁ ତାର ଲବ ପାଖକୁ 4 ଗୁଣନ 2, 3 1 3, 4 ଦୁଗୁଣେ 8। ବଡ଼ କି ଏପଟେ, ମାନେ 4 ବିଭକ୍ତ 3। ବୁଝାପଡ଼ିଲା? 4 ବିଭକ୍ତ 3, 8/6 କୋଉଟାରେ ଆସିଛି? 4 ବିଭକ୍ତ 3ରେ ଆସିଛି। 8/6 ଯଦି 4/3ରେ ଆସିଛି, ତୁମର ବଡ଼ କିଏ ହେବ? 4/3। ତ ତୁମେମାନେ ଏବେ ଜାଣିପାରିଲ ପିଲାମାନେ କିପରି ତୁମେ ସାନ ବଡ଼ ଚିହ୍ନିବ ପୁଣି ଭଗ୍ନ ସଂଖ୍ୟାରେ। ତ ପିଲାମାନେ ତୁମେମାନେ ଏବେ ତ ଜାଣିଲ ସମଭଗ୍ନାଂଶ ବିଶିଷ୍ଟ ସଂଖ୍ୟାରେ କିପରି ତୁମେ ଜାଣିବ ସାନ କେଉଁଠି ବଡ଼ କେଉଁଠି, ଭଗ୍ନ ସଂଖ୍ୟା କ'ଣ, ମିଶ୍ରକୁ କିପରି ତୁମେ ଅପ୍ରକୃତରେ ଆଣିଲ, ଅପ୍ରକୃତରେ କିପରି ମିଶ୍ରରେ ନେଲ, ଲଘିଷ୍ଠ ଆକାର ବି ଶିଖିଲ। ତ ତୁମମାନଙ୍କ କାମ କ'ଣ ପିଲାମାନେ? ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରେ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।